ରହିଛି।
ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। କୋଲକାତାରେ ସିଆଇଏସ୍ଏଫ୍ ଯବାନଙ୍କ ଗୁଳିବର୍ଷା। କୋଲକାତା ସ୍ଥିତ ଇଣ୍ଡିଆନ୍ ମ୍ୟୁଜିୟମରେ ମୁତୟନ ଥିବା ସିଆଇଏସ୍ଏଫ୍ର ହେଡ୍ କନେଷ୍ଟବଳ ଅକ୍ଷୟ କୁମାର ମିଶ୍ର ଗୁଳିକାଣ୍ଡ ଘଟାଇଛନ୍ତି। ଅକ୍ଷୟ ତାଙ୍କ ସର୍ଭିସ ରାଇଫଲ AK-47ରୁ ଗୁଳି ଚଳାଇଛନ୍ତି। 25ରୁ 30 ରାଉଣ୍ଡ ଗୁଳି ଚଳାଇଛନ୍ତି ଅକ୍ଷୟ। ଏଥିରେ ଏଏସ୍ଆଇ ରଞ୍ଜିତ କୁମାର ଷଡ଼ଙ୍ଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ପୋଲିସ କର୍ମଚାରୀ ସୁବୀର ଘୋଷ ଆହତ ହୋଇଛନ୍ତି। ତାଙ୍କୁ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଅକ୍ଷୟ ମିଶ୍ରଙ୍କୁ ଗିରଫ କରାଯାଇଛି। ଅକ୍ଷୟଙ୍କ ଘର ଢେଙ୍କାନାଳ ଜିଲ୍ଲାରେ ହୋଇଥିବା ବେଳେ ମୃତକ ଏଏସ୍ଆଇ ରଞ୍ଜିତ ଷଡ଼ଙ୍ଗୀ ମଧ୍ୟ ଓଡ଼ିଶାର ବୋଲି କୁହାଯାଉଛି। ସୂଚନା ଅନୁସାରେ ଅକ୍ଷୟଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ସେ ଛୁଟି ଆବେଦନ କରିଥିଲେ, କିନ୍ତୁ ତାହା ମଞ୍ଜୁର ନ ହେବାରୁ ମାନସିକ ଚାପରେ ସେ ଥିଲେ। AK-47 ରାଇଫଲରେ ଫୁଲ୍ ଗୁଳି ଲୋଡ୍ କରି ସେ ଡ୍ୟୁଟିକୁ ଯାଇଥିଲେ ଆଉ ସେଠାରେ ସେ ଏଭଳି କାଣ୍ଡ ଘଟାଇଛନ୍ତି। ଜଗଦୀପ ଧନଖଡ଼ ହେଲେ ନୂଆ ଉପରାଷ୍ଟ୍ରପତି। ମୋଟ 528 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି ଧନଖଡ଼। ବିରୋଧୀ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ମିଳିଛି 182 ଖଣ୍ଡ ଭୋଟ। 346 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ଧନଖଡ଼। 15 ଖଣ୍ଡ ଭୋଟ ନାକଚ ହୋଇଥିବା ବେଳେ ମତଦାନରୁ ତୃଣମୂଳ କଂଗ୍ରେସର 36 ଜଣ ସାଂସଦ ବିରତ ରହିଥିଲେ। ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇଥିଲେ 725 ଜଣ ସାଂସଦ। ସେ ଭିତରେ କେବଳ ଏନ୍ଡିଏର 441 ଜଣ ସାଂସଦ ରହିଥିଲେ। 441 ସାଂସଦଙ୍କ ଭିତରୁ 394 ଜଣ କେବଳ ବିଜେପିର। ବିଜେପି ସାଂସଦଙ୍କ ଭୋଟରେ ଧନଖଡ଼ଙ୍କ ବିଜୟ ସୁନିଶ୍ଚିତ ହୋଇଯାଇଛି। ତାଛଡ଼ା ଏନ୍ଡିଏରେ ନଥିବା ବିଭିନ୍ନ ଦଳର 81 ଜଣ ସାଂସଦ ମଧ୍ୟ ଧନଖଡ଼ଙ୍କୁ ସମର୍ଥନ କରିଛନ୍ତି। ନବନିର୍ବାଚିତ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇଛନ୍ତି ଶୁଭେଚ୍ଛା। ଜଗଦୀପ ଧନଖଡ଼ଙ୍କୁ ଭେଟି ତାଙ୍କ ବାସଭବନରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଧନଖଡ଼ଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ସମସ୍ତ କେନ୍ଦ୍ରମନ୍ତ୍ରୀ ଧନଖଡ଼ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେଭଳି ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଧନଖଡ଼ଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ଭୁବନେଶ୍ୱର ବିମାନ ବନ୍ଦରରେ ରାତିରେ ପହଞ୍ଚିବେ। 8 ତାରିଖ ସକାଳେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। କଟକରେ ଅମୃତ ମହୋତ୍ସବ ଅବସରରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜନ୍ମସ୍ଥାନ ପରିଦର୍ଶନ କରିବେ। ହରେକୃଷ୍ଣ ମହତାବଙ୍କ ଦ୍ୱାରା ସ୍ଥାପିତ ପ୍ରଜାତନ୍ତ୍ର ଖବରକାଗଜର 75ତମ ପ୍ରତିଷ୍ଠା ଦିବସରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଫେରିବା ପରେ ବିଜେପି କାର୍ଯ୍ୟାଳୟରେ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ 4ଟାରେ ମେଫେୟାର ହୋଟେଲରେ ମୋଦି ଆଟ୍ 20ର ବୁକ୍ ରିଡିଂ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସନ୍ଧ୍ୟା 6ଟା 30ରେ ଓଡ଼ିଶା ଛାଡ଼ିବେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଦିନ 11ଟାରେ ହୋଟେଲ ମେଫେୟାର ପର୍ଯ୍ୟନ୍ତ ହେବ ବ୍ୟାରିକେଡ୍ ରିହର୍ସାଲ। ଆଜି ରାତି 11ଟା 5ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଅମିତ ଶାହା। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାଞ୍ଚନ ବଜାର ନିକଟରେ ଥିବା ମଣପୁରମ ଗୋଲ୍ଡ ଲୋନ୍ ସଂସ୍ଥାରୁ ଡକାୟତି ଉଦ୍ୟମ ପଣ୍ଡ ହୋଇଛି। ଡକାୟତମାନେ ଗୋଲ୍ଡ ଲୋନ୍ ସଂସ୍ଥାର ବ୍ରାଞ୍ଚ ମ୍ୟାନେଜର ଏବଂ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ବ୍ରାଞ୍ଚ ଅଫିସ ଖୋଲିବା ସମୟରେ କର୍ମଚାରୀଙ୍କ ପଛେ ପଛେ କିଛି ଡକାୟତ ଭିତରକୁ ପଶି ଆସିଥିଲେ। କର୍ମଚାରୀ ଉପସ୍ଥିତ ବୁଦ୍ଧି ଖଟାଇ ସାଇରନ୍ ବଜାଇ ଦେବାରୁ ଡକାୟତମାନେ ସେଠାରୁ ଖସି ପଳାଇଥିଲେ। ଟାଉନ ଥାନା ପୋଲିସ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛି। ବଦଳୁଛି ସମୟ, ହେଲେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ଗଡୁଛି ମୁଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ମଣିଷକୁ ହତ୍ୟା କରୁଛି ମଣିଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିଟିଗୁଡ଼ା ଗାଁରେ। କିଛି ଲୋକ ଝାଡ଼ାବାନ୍ତିରେ ପୀଡ଼ିତ ହେବା ପଛରେ ଏକ ନିର୍ଦ୍ଦିଷ୍ଟ ପରିବାରର ଗୁଣି ଗାରେଡ଼ି କାମ କରୁଥିବା ସନ୍ଦେହ କରି ଘଟିଛି ହତ୍ୟାକାଣ୍ଡ। ଦଇମାଝୀ ଏବଂ ତାଙ୍କ ଦୁଇ ପୁଅକୁ ପୋଲରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ଯୋଗୁଁ ଦଇମାଝୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦଇମାଝୀଙ୍କୁ ପିଟି ପିଟି ହତ୍ୟା କରାଯିବା ନେଇ ଅଭିଯୋଗ ପରେ 6 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ରାୟଗଡ଼ା ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ସେହିପରି ଦଇମାଝୀଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ୟୁନିଫର୍ମ ପିନ୍ଧି ବିଦ୍ୟୁତ୍ ବିଲ୍ ସଂଗ୍ରହ କରିବେ ସ୍ୱୟଂ ସହାୟକ ମହିଳା। 2000 ମହିଳାଙ୍କୁ ମାଣିଆବନ୍ଧ ଶାଢ଼ୀ ସହିତ ବ୍ୟାଚ୍ ଦିଆଯାଇଛି ଏବଂ ଆଭାଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନେ ପ୍ରାୟ 2 ବର୍ଷ ହେବ ବିଦ୍ୟୁତ୍ ବିଲ୍ ଦେବା ସହିତ ବିଦ୍ୟୁତ୍ ବିଲ୍ ସଂଗ୍ରହ କରୁଛନ୍ତି। ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, ପୁରୀ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ମହିଳାମାନେ କାର୍ଯ୍ୟ କରୁଛନ୍ତି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏହି ଡ୍ରେସ୍ କୋଡ୍ ବଣ୍ଟନ କରିଛନ୍ତି। ଦିଲ୍ଲୀରେ ନୂଆ ଅବକାରୀ ନୀତିକୁ ନେଇ ଲାଗି ରହିଛି ବିବାଦ। ନୂଆ ଅବକାରୀ ନୀତି ବିରୋଧରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପୂର୍ବତନ ଉପରାଜ୍ୟପାଳ ଅନିଲ ବୈଜଲଙ୍କୁ ସମାଲୋଚନା କରିଛନ୍ତି ସିସୋଦିଆ। ଯେତେବେଳେ ନୂଆ ଅବକାରୀ ନୀତି ଉପରାଜ୍ୟପାଳଙ୍କ ପାଖକୁ ଯାଇଥିଲା, ସେତେବେଳେ ସେ ଠିକ୍ ଭାବରେ ଏହାର ତର୍ଜମା କରିଥିଲେ, ଏହାକୁ ଗ୍ରହଣ ବି କରିଥିଲେ। ହେଲେ ଯେତେବେଳେ ଦୋକାନ ଖୋଲିବା ପାଇଁ ଫାଇଲ୍ ଯାଇଥିଲା, ସେତେବେଳେ ଏହାର ବିରୋଧ ହୋଇଥିଲା। ଏହା କିଭଳି ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି ସିସୋଦିଆ।
ପୂର୍ବରୁ ଦିଲ୍ଲୀରେ 849ଟି ମଦ ଦୋକାନ ଥିବାବେଳେ 468ଟି ଦୋକାନ ଏବେ ବନ୍ଦ ହୋଇଛି। ଏହାଫଳରେ ଦିଲ୍ଲୀରେ ଚୋରା ମଦ କାରବାର ବୃଦ୍ଧି ପାଇବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଆପ୍ ସରକାର। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ନୂଆ ଅବକାରୀ ନୀତିର ତଦନ୍ତ କରୁଥିବା ବେଳେ ସିବିଆଇ ତଦନ୍ତ ପାଇଁ ଅନୁମୋଦନ କରିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିନୟ ସକ୍ସେନା। ଜେଡିୟୁ ଛାଡ଼ିଲେ ରାମଚନ୍ଦ୍ର ପ୍ରସାଦ ସିଂ। ଭ୍ରଷ୍ଟାଚାର ଅଭିଯୋଗ ଆସିବା ପରେ ଦଳ ଛାଡ଼ିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରସିପି ସିଂ। ଗତ 9 ବର୍ଷ ମଧ୍ୟରେ ଆରସିପି ସିଂ ବିହାରରେ 58ଟି ଫ୍ଲାଟ୍ କିଣିଥିବା ଜଣାପଡ଼ିଛି। ଆରସିପି ସିଂଙ୍କୁ ବିହାର ଜେଡିୟୁ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ନାଳନ୍ଦା ଜିଲ୍ଲାରେ 2013ରୁ 2022 ମଧ୍ୟରେ ଅନେକ ସମ୍ପତ୍ତି ଆରସିପି ସିଂ ନିଜ ପରିବାର ଲୋକଙ୍କ ନାଁରେ କରିଥିବା ଅଭିଯୋଗ ଆଣିଥିଲେ ଦୁଇ ଜେଡିୟୁ ନେତା। ନିର୍ବାଚନ ସମୟରେ ଆରସିପି ସିଂ ଏ ସମସ୍ତ ତଥ୍ୟ ଦେଇନଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ଜେଡିୟୁରେ ଭ୍ରଷ୍ଟାଚାର ନେତାଙ୍କର କୌଣସି ସ୍ଥାନ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିରୋଧୀ ଦଳଗୁଡ଼ିକ ନୀତିଶ ସରକାରଙ୍କୁ ସମାଲୋଚନା କରିଛନ୍ତି। ମଝି ନଦୀରେ ହେଲା ବିସ୍ଫୋରଣ, ଚାଲିଗଲା ଚାରି ଜୀବନ। ପାଟନାର ଗଙ୍ଗା ନଦୀ ମଝିରେ ଏକ ଡଙ୍ଗାରେ ଘଟିଛି ଏଭଳି ଅଘଟଣ। ଡଙ୍ଗାରେ ରଖାଯାଇଥିବା ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟାବହ ଥିଲା ଯେ ଘଟଣାସ୍ଥଳରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ସେମାନଙ୍କୁ ପୋଲିସ ହସ୍ପିଟାଲରେ ଭର୍ତ୍ତି କରିଛି। ଡଙ୍ଗାରେ ମୋଟ 20 ଜଣ ଥିଲେ। ବେଆଇନ ବାଲି ଚାଲାଣ ହେଉଥିବା ଡଙ୍ଗାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ବେଳେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଦେଶରେ ବଢୁଛି କରୋନା ସଂକ୍ରମଣ। ଏଥିପାଇଁ ପୁଣି ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଓଡ଼ିଶା ସମେତ ସାତ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛନ୍ତି। ଆଗକୁ ପର୍ବପର୍ବାଣୀ ଆସୁଥିବାରୁ କୋଭିଡ ଉପରେ ନଜର ରଖିବାକୁ କୁହାଯାଇଛି। କେରଳ, ଦିଲ୍ଲୀ, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡୁ, ତେଲେଙ୍ଗାନା ଏବଂ କର୍ଣ୍ଣାଟକ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ଫୋକସ୍ କରିବା ପାଇଁ ରହିଛି ନିର୍ଦ୍ଦେଶ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସକୁ ବଡ଼ ସଫଳତା। ଯନ୍ତ୍ରୀ ଜଙ୍ଗଲରେ ମାଟି ତଳୁ ଜବତ ହୋଇଛି ଦୁଇଟି ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ। ମାଓ ଶହୀଦ ଦିବସ ପାଇଁ ସ୍ୱାଭିମାନ ଅଞ୍ଚଳରେ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ଏସବୁକୁ ଜବତ କରାଯାଇଛି। ଗୁଇନ୍ଦା ସୂଚନା ଅନୁସାରେ ମାଟି ଖୋଳି ବନ୍ଧୁକ ଏବଂ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି ଯବାନମାନେ। ଏହି ଘଟଣା ପରେ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଶହୀଦ ସପ୍ତାହ ସମୟରେ ହିଂସାକାଣ୍ଡ ଘଟାଇବା ଲାଗି ମାଓବାଦୀମାନେ ଏହି ସାମଗ୍ରୀକୁ ଲୁଚାଇ ରଖିଥିଲେ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ସ୍ତ୍ରୀର ହକ୍ ଦାବିରେ 5 ଦିନ ହେଲା ଧାରଣାରେ ବସିଛନ୍ତି ପ୍ରେମିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଆଙ୍କୁଲି ଅଞ୍ଚଳର କେ ଦୀପିକା। ବିବାହର ପ୍ରତିଶ୍ରୁତି ଦେଇ ଦିନେଶ 2021ରେ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ଦୀପିକାଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ବିବାହ କରିବାକୁ କହିବାରୁ ଦିନେଶ ଏଥିରେ ରାଜି ହୋଇନଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ କିଛି ଦିନ ଜେଲ୍ ଯାଇଥିଲେ ଦିନେଶ। ବର୍ତ୍ତମାନ ଦିନେଶ ଅନ୍ୟ ଏକ ସ୍ଥାନରେ ବିବାହ କରୁଥିବାର ଏହି ଖବର ପାଇବା ପରେ ଦୀପିକା ତାଙ୍କ ଘର ସମ୍ମୁଖରେ ଧାରଣାରେ ବସି ସ୍ତ୍ରୀର ହକ୍ ଦାବି କରିଛନ୍ତି। ଦୀପିକାଙ୍କୁ ସାଥ ଦେଇଛନ୍ତି ସମାଜସେବୀ ପ୍ରମିଳା। ମଦ ଧରପଗଡ଼ ବେଳେ ତହସିଲଦାରଙ୍କୁ ମାଡ଼। ଗଞ୍ଜାମ ପାତ୍ରପୁର ତହସିଲଦାର ସମେତ ତିନି ଜଣଙ୍କୁ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ବେଆଇନ ମଦ କାରବାର ଅଭିଯୋଗରେ ଚଢ଼ାଉ ବେଳେ ଆକ୍ରମଣ ଅଭିଯୋଗ। ପାତ୍ରପୁର ବ୍ଲକ ଜରଡ଼ା ବୁଢ଼ୀଘାଟିରେ ଗ୍ରାମବାସୀ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରୁ ଉଦ୍ଧାର କରି ତିନି ଜଣଙ୍କୁ ସୁରଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ତହସିଲଦାର ଅମିତ କୁମାର ନାୟକ ଏବଂ ଅବକାରୀ ବିଭାଗ କର୍ମଚାରୀ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧାରେ ବର୍ଷାର ପ୍ରବଳ ପ୍ରକୋପ। ଜଟଣୀ କୁଦିଆରୀ ଅଣ୍ଡରପାସ୍ରେ ବୁଡ଼ିଲା ମୋ ବସ୍ ଓ ଟ୍ରକ୍। ରାସ୍ତା ଉପରେ 15 ଫୁଟ ଉଚ୍ଚରେ ପାଣି ଜମିଥିବାରୁ ରାସ୍ତା ପୁରା ନଈ ପାଲଟି ଯାଇଛି। ବସ୍ରେ ଥିବା କଣ୍ଡକ୍ଟର ଏବଂ ଡ୍ରାଇଭର ପହଁରି ପହଁରି କୂଳକୁ ଆସିଥିଲେ। ରାସ୍ତାରେ ପାଣି ଜମି ରହିବା ଯୋଗୁଁ କ୍ରୁଟ୍ ପକ୍ଷରୁ 8 ନମ୍ବର ରୁଟ୍ରେ ମୋ ବସ୍ ଚଳାଚଳ ବନ୍ଦ କରାଯାଇଥିଲା। ଏହି ରୁଟ୍ରେ ମୋଟ 11ଟି ବସ୍ ଯାଉଥିଲା। କୁନି ପିଲାଙ୍କ ବଡ଼ କମାଲ, ଇତିହାସ ରଚିଲା ଇସ୍ରୋ। ସଫଳତାର ପୁସ୍ତକରେ ଆଉ ଏକ ସୁନେଲି ଫର୍ଦ୍ଦ ଯୋଡ଼ିଲା ଇସ୍ରୋ। ଶ୍ରୀହରିକୋଟା ମହାକାଶ ପରୀକ୍ଷଣ କେନ୍ଦ୍ରରୁ ଲଞ୍ଚ ହେଲା ପ୍ରଥମ ଏସ୍ଏସ୍ଏଲ୍ଭି ମିଶନ। ଆଜାଦିର ଅମୃତ ମହୋତ୍ସବରେ ଲଞ୍ଚ ହୋଇଛି ଇସ୍ରୋ ଆଜାଦି ସାଟେଲାଇଟ୍। ସବୁଠାରୁ ବଡ଼ କଥା ହେଉଛି, ଏହାକୁ କୌଣସି ବୈଜ୍ଞାନିକ ତିଆରି କରିନାହାନ୍ତି, ବରଂ ଏହାକୁ ପ୍ରସ୍ତୁତ କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଦେଶର 75ଟି ସ୍କୁଲର ମୋଟ 750 ଜଣ ଛାତ୍ରୀମାନେ ଆଜାଦି କା ସାଟେଲାଇଟ୍ ପ୍ରସ୍ତୁତ କରିଛନ୍ତି। ଅଗଷ୍ଟ 7 ତାରିଖରେ ଇସ୍ରୋ ଏହାକୁ ଉତ୍କ୍ଷେପଣ କରିବ। ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଆଜି ସକାଳେ ଉତ୍କ୍ଷେପଣ କରାଯାଇଛି। 8 କେଜି ଓଜନର ଏହି ସାଟେଲାଇଟ୍ରେ ରହିଛି ସେଲ୍ଫି କ୍ୟାମେରା, ଯାହା ସମସ୍ତ ପ୍ୟାନେଲ ଏବଂ ଦୂରସଞ୍ଚାର ଟ୍ରାନ୍ସଫର ଫଟୋ ଉତ୍ତୋଳନ କରିବାକୁ ସକ୍ଷମ। ବଡ଼ ଖବର ପୁଣି ଥରେ କହି ରଖୁଛୁ, କୁନି ପିଲାଙ୍କର ବଡ଼ କମାଲ, ଇତିହାସ ରଚିଛି ଇସ୍ରୋ ଏବଂ ସଫଳତାର ପୁସ୍ତକରେ ଆଉ ଏକ ସୁନେଲି ଫର୍ଦ୍ଦ ଯୋଡ଼ିଛି ଇସ୍ରୋ। ଶ୍ରୀହରିକୋଟା ମହାକାଶ ପରୀକ୍ଷଣ କେନ୍ଦ୍ରରୁ ଲଞ୍ଚ ହୋଇଛି ପ୍ରଥମ ଏସ୍ଏସ୍ଏଲ୍ଭି ମିଶନ।
ଆଜାଦି କା ଅମୃତ ମହୋତ୍ସବରେ ଲଞ୍ଚ ହୋଇଛି ଇସ୍ରୋ ଆଜାଦି ସ୍ୟାଟେଲାଇଟ୍। ସବୁଠୁ ବଡ଼ କଥା ହେଉଛି, ଏହାକୁ କୌଣସି ବୈଜ୍ଞାନିକ ତିଆରି କରିନାହାନ୍ତି, ବରଂ ଏହାକୁ ପ୍ରସ୍ତୁତ କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଦେଶର 75ଟି ସ୍କୁଲର ମୋଟ 750 ଜଣ ଛାତ୍ରୀମାନେ ଏହି ଆଜାଦି ସ୍ୟାଟେଲାଇଟ୍ ପ୍ରସ୍ତୁତ କରିଛନ୍ତି। ଅଗଷ୍ଟ 7 ତାରିଖରେ ଇସ୍ରୋ ଏହାକୁ ଉତ୍କ୍ଷେପଣ କରିବ ବୋଲି ଜଣାପଡ଼ିଛି। ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଆଜି ସକାଳେ ଉତ୍କ୍ଷେପଣ ଏହାକୁ କରାଯାଇଛି ଏବଂ 8 କେଜି ଓଜନର ଏହି ସାଟେଲାଇଟ୍ ରହିଛି ସେଲ୍ଫି କ୍ୟାମେରା, ଯାହା ସମସ୍ତ ପ୍ୟାନେଲ ଏବଂ ଦୂରସଞ୍ଚାର ଫଟୋ ଉତ୍ତୋଳନ କରିବାକୁ ସକ୍ଷମ ବୋଲି କୁହାଯାଉଛି। ତେବେ ପୁଣି ଥରେ କହି ରଖୁଛୁ, ଏହାକୁ କୌଣସି ବୈଜ୍ଞାନିକ ତିଆରି କରିନାହାନ୍ତି, ବରଂ ଏହାକୁ ପ୍ରସ୍ତୁତ କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀମାନେ। ଦେଶର 75ଟି ସ୍କୁଲର ମୋଟ 750 ଜଣ ଛାତ୍ରଛାତ୍ରୀ ଏହି ଆଜାଦି ସ୍ୟାଟେଲାଇଟ୍ ପ୍ରସ୍ତୁତ କରିଛନ୍ତି। ଅଗଷ୍ଟ 7 ତାରିଖରେ ଇସ୍ରୋ ଏହାକୁ ଉତ୍କ୍ଷେପଣ କରିଛି। ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଆଜି ସକାଳେ ଏହାକୁ ଉତ୍କ୍ଷେପଣ କରାଯାଇଛି। 8 କେଜି ଓଜନର ଏହି ସାଟେଲାଇଟ୍ରେ ରହିଛି ସେଲ୍ଫି କ୍ୟାମେରା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଏ ହେଉଛି ବଡ଼ ଖବର। କୁନି ପିଲାଙ୍କର ବଡ଼ କମାଲ ଦେଖିବାକୁ ମିଳିଛି। ଇତିହାସ ରଚିଛି ଇସ୍ରୋ। ସଫଳତାର ପୁସ୍ତକରେ ଆଉ ଏକ ସୁନେଲି ଫର୍ଦ୍ଦ ଯୋଡ଼ିଛି ଇସ୍ରୋ। ଶ୍ରୀହରିକୋଟା ମହାକାଶ ପରୀକ୍ଷଣ କେନ୍ଦ୍ରରୁ ଲଞ୍ଚ ହୋଇଛି ପ୍ରଥମ ଏସ୍ଏସ୍ଏଲ୍ଭି ମିଶନ। ଆଜାଦିର ଅମୃତ ମହୋତ୍ସବରେ ଲଞ୍ଚ ହୋଇଛି ଇସ୍ରୋ ଆଜାଦି ସାଟେଲାଇଟ୍। ଏବଂ ସବୁଠୁ ବଡ଼ କଥା ହେଉଛି, ଏହାକୁ କୌଣସି ବୈଜ୍ଞାନିକ ତିଆରି କରିନାହାନ୍ତି, ଏହାକୁ ତିଆରି କରିଛନ୍ତି ସ୍କୁଲର କିଛି ଛାତ୍ରଛାତ୍ରୀମାନେ। ଏ ଇସ୍ରୋର ଏକ ବହୁତ ବଡ଼ ସଫଳତା ବୋଲି କୁହାଯାଉଛି। କୁନି ପିଲାଙ୍କର ଏକ ବଡ଼ କମାଲ। ଇସ୍ରୋର ସହଯୋଗରେ ଲଞ୍ଚ ହୋଇଛି ଇସ୍ରୋର ପ୍ରଥମ ଏସ୍ଏସ୍ଏଲ୍ଭି ମିଶନ। ଶ୍ରୀହରିକୋଟା ମହାକାଶ ପରୀକ୍ଷଣ କେନ୍ଦ୍ରରୁ ଏହା ଲଞ୍ଚ ହୋଇଛି। ଆଜି ସକାଳେ ପରୀକ୍ଷଣ କରାଯାଇଛି। ଆଜାଦି ସାଟେଲାଇଟକୁ ନେଇ ସବୁଠି ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ଛୋଟ ଛୋଟ ପିଲାମାନେ କିଭଳି ଭାବେ ତିଆରି କରିଛନ୍ତି, କୁହାଯାଉଛି ଯେ 75ଟି ସ୍କୁଲର ମୋଟ 750 ଜଣ ଛାତ୍ରଛାତ୍ରୀ ଏହାକୁ ତିଆରି କରିଛନ୍ତି। ଇସ୍ରୋ ସହଯୋଗରେ କୁନି ପିଲାଙ୍କର ଇଏ ବଡ଼ କମାଲ ଦେଖିବାକୁ ମିଳିଛି। ଇସ୍ରୋର ପ୍ରଥମ ଏସ୍ଏସ୍ଏଲ୍ଭି ମିଶନ ଲଞ୍ଚ ହୋଇଛି। ଶ୍ରୀହରିକୋଟା ମହାକାଶ ପରୀକ୍ଷଣ କେନ୍ଦ୍ରରୁ ଲଞ୍ଚ ହୋଇଛି ଆଜାଦି ସାଟେଲାଇଟକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାକୁ କୌଣସି ବୈଜ୍ଞାନିକ ତିଆରି କରିନାହାନ୍ତି, ବରଂ କୁନି କୁନି ପିଲାମାନେ ଏହାକୁ ତିଆରି କରିଛନ୍ତି। ଦେଶର ମୋଟ 75ଟି ସ୍କୁଲର 750 ଜଣ ଛାତ୍ରଛାତ୍ରୀ ମିଳିତ ଭାବରେ ଏକାଠି ହୋଇ ସେମାନେ ତିଆରି କରିଛନ୍ତି ଏହାକୁ। ତେଣୁ ଏହାକୁ କୌଣସି ବୈଜ୍ଞାନିକ ତିଆରି କରିନାହାନ୍ତି। ଇଏ ହେଉଛି ସବୁଠୁ ଇସ୍ରୋର ବଡ଼ ସଫଳତା ବୋଲି କୁହାଯାଉଛି। ଅଗଷ୍ଟ 7 ତାରିଖରେ ଇସ୍ରୋ ଏହାକୁ ଉତ୍କ୍ଷେପଣ କରିଛି। କୁନି ପିଲାଙ୍କର ବଡ଼ କମାଲ ଦେଖିବାକୁ ମିଳିଛି। ସାଟେଲାଇଟ୍ ପ୍ରସ୍ତୁତିରେ କୁନି ପିଲାଙ୍କର ହାତ। ଇସ୍ରୋର ସହାୟତାରେ କୁନି କୁନି ପିଲାମାନେ ସଫଳତାର ଶୀର୍ଷରେ ପହଞ୍ଚିଛି ବୋଲି କୁହାଯାଇପାରେ। ସଫଳତାର ପୁସ୍ତକରେ ଆଉ ଏକ ସୁନେଲି ଫର୍ଦ୍ଦ ମଧ୍ୟ ଯୋଡ଼ିଛି ଇସ୍ରୋ। ଶ୍ରୀହରିକୋଟା ମହାକାଶ ପରୀକ୍ଷଣ କେନ୍ଦ୍ରରୁ ଲଞ୍ଚ ହୋଇଛି ପ୍ରଥମ ଏସ୍ଏସ୍ଏଲ୍ଭି ମିଶନ। ଆଜାଦି କା ଅମୃତ ମହୋତ୍ସବରେ ଲଞ୍ଚ ହୋଇଛି ଇସ୍ରୋ ଆଜାଦି ସ୍ୟାଟେଲାଇଟ୍। ଇସ୍ରୋ ଆଜାଦି ସ୍ୟାଟେଲାଇଟ୍କୁ ନେଇ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା। କୁନି କୁନି ପିଲାମାନେ କିଭଳି ବଡ଼ କାମ କରି ଦେଖାଇଛନ୍ତି, କୁନି ପିଲାଙ୍କର ବଡ଼ କମାଲ ସାମ୍ନାକୁ ଆସିଛି। ଇତିହାସ ରଚିଛି ଇସ୍ରୋ, କିନ୍ତୁ ଇସ୍ରୋର ସହାୟତାରେ କୁନି କୁନି ପିଲାମାନେ ଏତେ ବଡ଼ ସଫଳତା ହାସଲ କରିଛନ୍ତି। ଏନେ ଅଧିକ ଆଲୋଚନା କରିବା କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଲୋଚନାକୁ। କୁନି କୁନି ପିଲାମାନେ ଯେଉଁ ବଡ଼ କମାଲ କରି ଦେଖାଇଛନ୍ତି, ଇତିହାସ ରଚିଛି ଇସ୍ରୋ ଏବଂ ଆଜାଦି କା ଅମୃତ ମହୋତ୍ସବରେ ଏ ଯେଉଁ ଆଜାଦି ସାଟେଲାଇଟକୁ ନେଇ ସବୁ ଜାଗାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ ଏହା ଆମ ଦେଶ ଲାଗି, ଆମ ବୈଜ୍ଞାନିକ ମାନଙ୍କ ଲାଗି ଏବଂ ଆମ ଛାତ୍ରଛାତ୍ରୀ ମାନଙ୍କ ଲାଗି ଏକ ଉଜ୍ଜଳ ଗୌରବମୟ ଦିବସ। ଏଇଥିଲାଗି କହୁଛି, କାରଣ ଏଥିରେ ଆପଣ ଯଦି ଏଇ ସମ୍ପୂର୍ଣ୍ଣ ମିଶନଟିକୁ ଆଲୋଚନା କରିବେ ବା ବିଶ୍ଳେଷଣ କରିବେ, ତେବେ ଏଥିରେ ତିନୋଟି ଜିନିଷ ରହିଛି। ପ୍ରଥମ କଥା ହଉଛି, ଭାରତ ପ୍ରଥମ ଥର ପାଇଁ small satellite launch vehicle successful, ମାନେ ସଫଳତା ସହିତ ମହାକାଶକୁ ପଠେଇ ପାରିଛି।
ଏଇ ଯୋଉ ମହାକାଶ ଯାନ ବା ଏଇ ଯୋଉ ଲଞ୍ଚ ଭେହିକଲ ପଠାଯାଉଛି, ଏହାର ଉପାଦେୟତା ଭାରତ ଲାଗି ଯଥେଷ୍ଟ ରହିଛି। ଆଗାମୀ ଦିନମାନଙ୍କରେ ଏଇ ପ୍ରକାର ଲଞ୍ଚ ଭେହିକଲର ବହୁତ ପ୍ରୟୋଗ ହବ। ତେଣୁ ଏହା ନିଶ୍ଚିତ ଭାବରେ ଇସ୍ରୋର ଇତିହାସରେ ଯୋଡି ହେଲା ଏବଂ ଏହା ନିଶ୍ଚିତ ଆମ ପାଇଁ ଏକ ଗୌରବମୟ ଦିବସ।
ବିଲକୁଲ, ନିହାତି ଇତିହାସ ରଚିଛି ଇସ୍ରୋ। ସଫଳତାର ପୁସ୍ତକରେ ଆଉ ଏକ ସୁନେଲି ଫର୍ଦ୍ଦ ମଧ୍ୟ ଯୋଡ଼ି ହୋଇଛି ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ସ୍ୱାଇଁ। କିନ୍ତୁ ଇସ୍ରୋର କେତେ ଯୋଉ ଛୋଟ ଛୋଟ ପିଲାମାନେ ଏଭଳି ଯୋଉ ପ୍ଲାନ୍ କରିଥିଲେ ବା କେତେ ଦିନ ପୂର୍ବରୁ ଏମାନଙ୍କର ଏଭଳି ପ୍ରୟାସ ଜାରି ରହିଥିଲା, ଇସ୍ରୋର ସହଯୋଗ କେତେ ଥିଲା?
ତେବେ ଏଠି ଦ୍ୱିତୀୟ କଥା, ମୁଁ ଯୋଉ ଦ୍ୱିତୀୟ କଥା କହିବାକୁ ଯାଉଥିଲି ଯେ ଯୋଉ ଆଜାଦି ସାଟେଲାଇଟ ଆମର ଛୋଟ ଛୋଟ କୁନି ପିଲାମାନେ, ଯୋଉ ସ୍କୁଲର ଛାତ୍ରଛାତ୍ରୀ ମାନେ ଯୋଉ ତିଆରି କରିଛନ୍ତି, ସେଇଟା ହୁଏତ ଦୁଇଟି ବାର୍ତ୍ତା ଦବ ଯେ ଆମର ମହାକାଶ ବିଜ୍ଞାନ ସଂସ୍ଥାର ଜନକ ବିକ୍ରମ ସାରାଭାଇ ଗୋଟେ କଥା କହିଥିଲେ ଯେ ମହାକାଶ ହଉଛି ସମସ୍ତଙ୍କ ପାଇଁ ବା space science for all। ତେଣୁ ସେଇ ଜିନିଷର ହିଁ ପ୍ରୟୋଗ ବର୍ତ୍ତମାନ ହଉଛି, ଆଗରୁ ବି ହଉଥିଲା। ତେବେ ବର୍ତ୍ତମାନ ଏଇ ଯୋଉ କୁନି କୁନି ପିଲାମାନଙ୍କୁ ନେଇକରି ଯୋଉ ପ୍ରକାର ଉପଗ୍ରହ ତିଆରି କରାଯାଇଛି ଆଜାଦି ସାଟ୍ ଏବଂ ଭାରତର 75ତମ ସ୍ୱାଧୀନତା ଦିବସ ବା ଆଜାଦି କି ଅମୃତ ମହୋତ୍ସବରେ, ଏହା ଦୁଇଟି ବାର୍ତ୍ତା ଦଉଛି। ଗୋଟେ ବାର୍ତ୍ତା ଦଉଛି ଯେ ମହାକାଶ ବିଜ୍ଞାନ କ୍ଷେତ୍ରରେ ସମସ୍ତେ କାମ କରିପାରିବେ, ଇଭେନ ସ୍କୁଲର ଛାତ୍ରଛାତ୍ରୀ ମାନେ ବି କାମ କରିପାରିବେ। ଏବଂ ଏଇ ଦିଗରେ ଆଉ ଗୋଟେ କଥା ରହିଛି, ଯାହା ନ୍ୟୁଜ ରହିଛି ଯେ ଏଥିରେ ଛାତ୍ରୀମାନେ ହିଁ କେବଳ ଇନଭଲଭ ରହିଛନ୍ତି। ତେଣୁ ଏଇଟା ବି ଆମ ଦେଶ ଲାଗି ଆଉ ଗୋଟେ ବାର୍ତ୍ତା ଦଉଛି ଯେ ଆମର ଯୋଉ ଛାତ୍ରୀ ଏବଂ ଛାତ୍ର, ଯୋଉ ସ୍କୁଲର କଲେଜର ପିଲାମାନଙ୍କୁ ମହାକାଶ ବିଜ୍ଞାନ ଏବଂ ବିଜ୍ଞାନ ଲାଗି ଯୋଉ ପ୍ରକାର ପ୍ରୋତ୍ସାହନ ଦେବ, ନିଶ୍ଚିତ ଭାବରେ ଏହା ଆମ ଦେଶ ଲାଗି ଏକ ବହୁତ ଗୌରବ କଥା ଏବଂ ବହୁତ ବଡ କଥା।
ବିଲକୁଲ, ଆମ ଦେଶ ପାଇଁ ଏକ ଗୌରବ ବୋଲି କୁହାଯାଇପାରେ ଏବଂ ଇତିହାସରେ ଏକ ସୁନେଲି ଫର୍ଦ୍ଦ ବା ନୂଆ ଫର୍ଦ୍ଦ ଯୋଡ଼ି ହେଲା ବୋଲି ଶ୍ରୀଯୁକ୍ତ ସ୍ୱାଇଁ କୁହାଯାଇପାରେ। ଛୋଟ ଛୋଟ ପିଲାମାନେ ଯେଉଁ ଇନିସିଏଟିଭ ନେଇ କାର୍ଯ୍ୟ କରିଛନ୍ତି ଏବଂ ସଫଳ ମଧ୍ୟ ହାସଲ କରିଛନ୍ତି, ଇସ୍ରୋର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ନିହାତି ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣାଦାୟକ ହେବ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ?
ବିଜ୍ଞାନର ପ୍ରୟୋଗ ଆବଶ୍ୟକ। ଆମେ ବିଜ୍ଞାନକୁ କେବଳ ବହିରେ ରଖିଲେ ଚଳିବ ନାହିଁ, ତାର ପ୍ରୟୋଗ କରିବା ଦରକାର ଏବଂ ଯୋଉ ପ୍ରକାର ଆମର ଯୋଉ ପ୍ରାକ୍ଟିକାଲ ନଲେଜ ବା ବାସ୍ତବ ଯୋଉ ଜ୍ଞାନ ରହିବା ଦରକାର, ସେଇଟା ରହିବା ଦରକାର। ଆପଣଙ୍କର ଗୋଟେ ପ୍ରଶ୍ନ ଥିଲା, ଯାହାର ଉତ୍ତର ହୁଏତ ମୁଁ ଦେଇପାରିନଥିଲି ଯେ ଇସ୍ରୋର ସହଯୋଗ କେତେ ଏବଂ ଏଇ ଯୋଉ ପ୍ରକାର ପରିକଳ୍ପନା କରାଯାଇଛି, ଆମର ଦେଶର ପ୍ରଶାସନ ହଉ, ଆମର ଦେଶର ବୈଜ୍ଞାନିକ ମାନେ ହୁଅନ୍ତୁ ବା ଆମର ବୁଦ୍ଧିଜୀବୀ ମାନେ ହୁଅନ୍ତୁ, ଯେଉଁମାନଙ୍କର ଏଇ ପ୍ରକାର ପରିକଳ୍ପନା ରହିଛି, ଏଇଟା ନିଶ୍ଚିନ୍ତ ଭାବରେ ବହୁତ ବଡ କଥା ଏବଂ ଏହା ଆଗାମୀ ଦିନ ପାଇଁ ଆମର ପିଲାମାନଙ୍କୁ କହିବ ଯେ ବିଜ୍ଞାନକୁ କେବଳ ଶ୍ରେଣୀ ଗୃହରେ ରଖନା, ବହିରେ ରଖନା କିମ୍ବା ତୁମର ପ୍ରୟୋଗଶାଳାରେ ରଖ, ଏହାକୁ ବାହାରକୁ ମଧ୍ୟ ଏହାକୁ ଆପ୍ଲାଏ କର ଏବଂ ଏହାର ପ୍ରୟୋଗ କର।
ନିହାତି ବହୁତ ବହୁତ ଧନ୍ୟବାଦ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ବୈଜ୍ଞାନିକ ଅନିଲ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରୁଛି। ଛୋଟ ଛୋଟ ପିଲାମାନେ ଏଇ ଯେଉଁ ଇନିସିଏଟିଭ ନେଇ ଏକ ବଡ଼ ସଫଳତା ହାସଲ କରିଛନ୍ତି, ଇଏ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ସାରା ଦେଶ ପାଇଁ ଗର୍ବ ଏବଂ ଗୌରବର ଦିନ ବୋଲି କୁହାଯାଇପାରେ। ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ପ୍ରଧାନ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ବହୁତ ଖୁସି ଖବର ଏଇଟା, ଯେହେତୁ ଇଣ୍ଡିଆରେ ଏଇଭଳିଆ ଇନିସିଏଟିଭ ନିଆଯାଇଛି ଯୋଉଠିକି ସ୍କୁଲ ପିଲାମାନେ ମଧ୍ୟ ଯାଇକି ଗୋଟେ ସାଟେଲାଇଟ ଲଞ୍ଚ କରିପାରୁଛନ୍ତି। ଆଗରୁ ମୁଁ ଓଡିଆ ଛାତ୍ରଙ୍କର ବି କମାଲ କହିବାର ସୁଯୋଗଟାକୁ ଛାଡିବି ନାହିଁ, କାହିଁକି 2017ରେ ଆମେ ଦେଖିଥିଲେ ବୁର୍ଲାରୁ କଲେଜ ପିଲାମାନେ କେମିତି ଗୋଟେ ରକେଟଟାକୁ ଲଞ୍ଚ କରିଥିଲେ, ଗୋଟେ ସାଟେଲାଇଟଟାକୁ ଲଞ୍ଚ କରିଥିଲେ। ଆମେ ଚିନ୍ତା କରିଥିଲେ, ସେଇ ସମୟରେ ଚିନ୍ତା କରିଥିଲେ କି ଯଦି କଲେଜର ପିଲାମାନେ ସାଟେଲାଇଟ ଲଞ୍ଚ କରିପାରୁଛନ୍ତି, ନିଜର ମଧ୍ୟ ଲଞ୍ଚ ଭେହିକଲଟାକୁ ବି ବନେଇ ପାରୁଛନ୍ତି, ତ ସ୍କୁଲ ପିଲା କାହିଁକି ନ କରିପାରିବେ? ସେଇ ସମୟରେ ଆମେ ଏସିଆର ପ୍ରଥମ କଲେଜ ଟିମ୍ ବୁର୍ଲାରେ ଦେଖିଥିଲେ, ଯିଏ ଯାଇକି ଏଇ ଲଞ୍ଚଟାକୁ କରିଥିଲେ। ଆଜି ବହୁତ ଭଲ ଲାଗୁଛି ଯେତେବେଳେ ସ୍କୁଲ ପିଲାମାନେ ବି ମଧ୍ୟ ଯାଇକି ଏଇ ଜିନିଷଟାକୁ କରୁଛନ୍ତି। ଆଉ ଗୋଟେ ଭଲ ଜିନିଷ ବି ଆପଣଙ୍କୁ ଆଜି ଜଣେଇଦବା ଚାହୁଁଛି କି ଓଡିଶାର ପିଲା ବି କୋଉଠି ପଛରେ ରହିନାହାନ୍ତି। ଓଡିଶାର ସ୍କୁଲ ପିଲା ମଧ୍ୟ ବି ଗୋଟେ ସାଟେଲାଇଟ ଡେଭଲପ କରୁଛନ୍ତି ଆମ ସେଣ୍ଟରରେ, ଯୋଉଟା କି ଫ୍ୟୁଚରରେ ଲଞ୍ଚ ହବ। ଇଏ ସେଇ ପିଲାମାନେ ଅଛନ୍ତି ଯିଏ ନାସାରେ ୱାର୍ଲଡ ରାଙ୍କ 3 ନେଇକି ଆସିଥିଲେ। ଏଇ ଓଡିଆ ପିଲାମାନେ ଅଛନ୍ତି ଯିଏ ନାସାରେ ୱାର୍ଲଡ ରାଙ୍କ 3 ନେଇକି ଆସିଥିଲେ ଆଉ ଇଣ୍ଡିଆକୁ
ଏକ ବଡ଼ ସଫଳତା ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ସ୍କୁଲ ପିଲାମାନେ ଆଗକୁ ବଢ଼ିବେ ଏବଂ ଏଇଭଳି ଏକ ପ୍ରକାର ଇନିସିଏଟିଭ ନେଇ ନିଜେ ମଧ୍ୟ ଏଭଳି ଏକ ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି ସମସ୍ତେ ଆଶା କରିବା। ଧନ୍ୟବାଦ। ଅନିଲ ପ୍ରଧାନ, ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
ବିଶ୍ୱ ହିନ୍ଦୁ ପରିଷଦର ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀର ମୁଖ୍ୟ ଅତିଥି ଭାବରେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ମହେଶ ସାହୁଙ୍କ ସମେତ ବଜରଙ୍ଗ ଦଳର ରାଜ୍ୟ ସଂଯୋଜକ ଅମ୍ବିକା ଦାସ, ବିଶ୍ୱ ହିନ୍ଦୁ ପରିଷଦର ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଭଦ୍ରକ ସହରରେ ବୋଲବମ୍ ଭକ୍ତଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଆକ୍ରମଣରେ ସେଥିରେ ଗୁରୁତର ଭକ୍ତ ଚିକିତ୍ସିତ ହେଉଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ଏକ ଟିମ୍ ବୋଲବମ୍ ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତିଙ୍କ ଘରକୁ ଯାଇ ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ଏଭଳି ଘଟଣାରେ କୌଣସି ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ତାର ଜବାବ ଦେବ ବୋଲି ଚେତାବନୀ ଦେଇଛି। ବୌଦ୍ଧ ସହରର ଦୁଇଟି ସ୍ଥାନରେ ସମ୍ବଲପୁର ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ। ଶ୍ରୀ ବିନାୟକ ଟେକ୍ସଟାଇଲ୍ ଏବଂ ସିଂହାଲ୍ୟାଣ୍ଡ ସିଂହାଲ ଟେକ୍ସଟାଇଲ୍ରେ 12 ଜଣିଆ ଟିମ୍ର ଚଢ଼ାଉ। ବିପୁଳ ଜିଏସ୍ଟି ଠକେଇ ଅଭିଯୋଗରେ ଚଢ଼ାଉ ହୋଇଥିବା ବେଳେ ଦୁଇଟି ସ୍ଥାନରେ ଜିଏସ୍ଟି ଟିମ୍ର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଏହି ଦୁଇଟି ଟେକ୍ସଟାଇଲ୍ରେ ବ୍ୟାପକ ଜିଏସ୍ଟି ଠକେଇ ହୋଇଥିବା ନେଇ ବାଣିଜ୍ୟ ଆୟକର ବିଭାଗ ସୂଚନା ପାଇ ଆଜି 12 ଜଣିଆ ଟିମ୍ ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲା। ବ୍ୟବସାୟିକ ଅର୍ଥନୈତିକ କାରବାର ଅନୁଯାୟୀ ସଠିକ୍ ପରିମାଣର କର ପୈଠ ନ କରି ଫାଙ୍କୁଥିବା ଅଭିଯୋଗ ପାଇ ଉଭୟ ସ୍ଥାନରେ ଚଢ଼ାଉ ହୋଇଥିଲା। ଚଢ଼ାଉ ପରେ ବିନାୟକ ଟେକ୍ସଟାଇଲ୍ରୁ ନଗଦ 5 କୋଟି 68 ଲକ୍ଷ ଟଙ୍କା ନଗଦ ଆକାରରେ ଜବତ ହୋଇଥିବା ବେଳେ ବ୍ୟାଙ୍କରେ ମଧ୍ୟ ଟଙ୍କା ଡିପୋଜିଟ୍ କରି ବ୍ୟାଙ୍କ ଖାତାକୁ ଅଚଳ କରାଯାଇଥିବା ଜଣାପଡ଼ିଛି। ଏ ଦିଗରେ ଅଧିକ ତଦନ୍ତ ଜାରି ରହିଛି। କଟକ ଏସ୍ସିବି ମେଡିକାଲକୁ ବଡ଼ ସଫଳତା। ମାରାତ୍ମକ ବ୍ଲାକ୍ ଫଙ୍ଗସ୍ ଆକ୍ରମଣ ଯୋଗୁଁ ମାଡ଼ି ଏବଂ ଦାନ୍ତ ହରାଇ ଏକ ପ୍ରକାର ଭିନ୍ନକ୍ଷମ ହୋଇପଡ଼ିଥିବା ଜଣେ ମହିଳା ରୋଗୀଙ୍କର କରାଯାଇଛି ସଫଳ ମାଡ଼ି ପ୍ରତିରୋପଣ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ କରାଯାଇଥିବା ଏହି ପୋଷ୍ଟ ବ୍ଲାକ୍ ଫଙ୍ଗସ୍ ସର୍ଜରୀରେ ଏସ୍ସିବି ହେଉଛି ପ୍ରଥମ। ରୋଗୀଙ୍କ ମାଇକ୍ରୋଭାସ୍କୁଲାର ଅସ୍ତ୍ରୋପଚାର ଦ୍ୱାରା ମାଡ଼ିର ପ୍ରତିରୋପଣ କରାଯାଇଛି। ବ୍ରହ୍ମପୁରର ମୀନା କୁମାରୀ ମେ 2021ରେ କୋଭିଡ୍ରେ ପୀଡ଼ିତ ଥିଲେ। ପରେ ଜୁଲାଇ 2021ରେ ସେ ମାରାତ୍ମକ ବ୍ଲାକ୍ ଫଙ୍ଗସ୍ ରୋଗରେ ସଂକ୍ରମିତ ହେଲେ। ପ୍ରଥମେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲରେ ତାଙ୍କର ଅପରେସନ କରାଯାଇଥିଲା। ତାଙ୍କ ମାଡ଼ି ଦାନ୍ତ ସମ୍ପୂର୍ଣ୍ଣ ବାହାର କରିଦିଆଯାଇଥିଲା। ମୀନା କୁମାରୀ ଜୁଲାଇ 5ରେ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଭର୍ତ୍ତି ହୋଇଥିଲେ। ଏସ୍ସିବିର ପ୍ରଫେସର ଡକ୍ଟର ବିଭୂତି ନାୟକଙ୍କ ନେତୃତ୍ୱରେ ଏକ 5 ଦିନିଆ ଡାକ୍ତରୀ ଟିମ୍ 7 ଘଣ୍ଟାର ଜଟିଳ ଅପରେସନକୁ ସଫଳତାର ସହ କରି ଦେଖାଇଛନ୍ତି, ଯାହାକୁ ମାଇକ୍ରୋଭାସ୍କୁଲାର ରିକନଷ୍ଟ୍ରକ୍ସନ ସର୍ଜରୀ କୁହାଯାଏ। ରୋଗୀ ଏବେ ସୁସ୍ଥ ଅଛନ୍ତି ଏବଂ 3 ମାସ ପରେ ତାଙ୍କର ଦାନ୍ତ ପ୍ରତିରୋପଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ। ବ୍ଲାକ୍ ଫଙ୍ଗସ୍ ଭୂତାଣୁ ମାରାତ୍ମକ। ଶରୀରର ଯେଉଁ ଭାଗରେ ଏହା ସଂକ୍ରମଣ ହୁଏ, ସେ ଭାଗଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ସେପଟେ ସଫଳ ଅସ୍ତ୍ରୋପଚାର ପରେ ରୋଗୀ ଏବଂ ତାର ପରିବାର ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସାନ ପୁଅ ଗିରଫ, ସ୍କାନରରେ ବଡ଼ ପୁଅ। ବାପାଙ୍କୁ ଡାକି ଘନ ଘନ ଜେରା। ପାରାଦୀପ ପୋର୍ଟ କନଭେୟର ବେଲ୍ଟ ମରାମତିରେ ହୋଇଥିବା 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଘାଣ୍ଟୁଛି ସିବିଆଇ। ବଢୁଛି ଶିଳ୍ପପତି ମହିମା ମିଶ୍ରଙ୍କ ଅଡୁଆ। ପୁରା ପରିବାରକୁ ଘେରାବନ୍ଦୀ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗତ ଶୁକ୍ରବାର ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଶନିବାର ପୁଣି ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ମଧ୍ୟରେ ଅଛନ୍ତି ଶିଳ୍ପପତି ମହିମା ମିଶ୍ରଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ର। ଅଧିକ ତଦନ୍ତ ପାଇଁ ଛଅ ଜଣଙ୍କୁ ରିମାଣ୍ଡରେ ଆଣି କରୁଛି ଜେରା। ସେପଟେ ମହିମା ମିଶ୍ର ଏବଂ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ବାରମ୍ବାର ଡାକି ସିବିଆଇ ପଚରାଉଚରା କରୁଥିବା ଆଗକୁ ବାପା ପୁଅଙ୍କ ପାଇଁ ଅଡୁଆ ବଢ଼ିବାର ଆଶଙ୍କା କରାଯାଉଛି। ରାଜ୍ୟରେ 24 ଘଣ୍ଟାରେ 730 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 427, ସ୍ଥାନୀୟ ସଂକ୍ରମିତ 303 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ 130 ଜଣ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 157 ଆକ୍ରାନ୍ତ ଚିହ୍ନଟ। ଏହା ପଛକୁ ଖୋର୍ଦ୍ଧାରୁ 96, କଟକରୁ 18 ଆକ୍ରାନ୍ତ, ମୟୂରଭଞ୍ଜରୁ 59, ସମ୍ବଲପୁରରୁ 88 ଆକ୍ରାନ୍ତ, ନବରଙ୍ଗପୁରରୁ 25, ରାୟଗଡ଼ାରୁ 28 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 882। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 5851। ଦେଶରେ ଗତ 24 ଘଣ୍ଟାରେ 18,000 ପାର ସଂକ୍ରମଣ। 18,738 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 1,34,933। ଆକାଶ ଏୟାରର ପ୍ରଥମ ବାଣିଜ୍ୟିକ ବିମାନର ଉଡ଼ାଣ ରବିବାର ଆରମ୍ଭ ହେବ। ପ୍ରଥମ ବିମାନଟି ମୁମ୍ବାଇରୁ ଅହମ୍ମଦାବାଦକୁ ଯାତ୍ରା କରିବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉକ୍ତ ବିମାନ ଉଡ଼ାଣର ଶୁଭାରମ୍ଭ କରିବେ। ରବିବାର ସକାଳ 10ଟା 5 ମିନିଟ୍ରେ ଉକ୍ତ ବିମାନ ମୁମ୍ବାଇ ବିମାନ ବନ୍ଦର ଛାଡ଼ିବେ ଏବଂ ଅହମ୍ମଦାବାଦରେ ସକାଳ 11ଟା 25 ମିନିଟ୍ରେ ପହଞ୍ଚିବ। ଚଳିତ ମାସ 13 ତାରିଖରେ ଆକାଶ ଏୟାର ବେଙ୍ଗାଲୁରୁ କୋଚି ବିମାନ, 19 ତାରିଖରେ ବେଙ୍ଗାଲୁରୁ ମୁମ୍ବାଇ ଏବଂ ସେପ୍ଟେମ୍ବର 15 ତାରିଖରେ ଚେନ୍ନାଇ ମୁମ୍ବାଇ ବିମାନ ଉଡ଼ାଣ ଭରିବ। ବିଶିଷ୍ଟ ନିବେଶକ ରାକେଶ ଝୁନଝୁନୱାଲା ଏବଂ ବିମାନ ଚଳାଚଳ କ୍ଷେତ୍ରର ଅଭିଜ୍ଞ ବ୍ୟକ୍ତି ଆଦିତ୍ୟ ଘୋଷ ଏବଂ ବିନୟ ଦୁବେଙ୍କ ଦ୍ୱାରା ସ୍ଥାପିତ ଉକ୍ତ କମ୍ପାନୀ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟଠାରୁ ଏୟାର ଅପରେଟର ପ୍ରମାଣପତ୍ର ଗତମାସ 7 ତାରିଖରେ ହାସଲ କରିଥିଲା। କ୍ୟୁବାର ମଣ୍ଟାଞ୍ଜାସରେ ଥିବା ସୁପର ଟ୍ୟାଙ୍କର ପୋର୍ଟରେ ବଜ୍ରପାତ ଜନିତ ଅଗ୍ନିକାଣ୍ଡ ଘଟିଛି। ଗତ 2 ଦିନ ହେବ ଅତି ଭୟଙ୍କର ଭାବରେ ଜଳୁଥିବା ନିଆଁ ଲିଭାଇବା ପାଇଁ ମେକ୍ସିକୋ ଏବଂ ଭେନିଜୁଏଲା, ରୁଷ ଏବଂ ଚିଲି ସାହାଯ୍ୟକାରୀ ଟିମ୍ ପଠାଇଛି। ତା ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା ଦେଇଥିବା ବୈଷୟିକ ପରାମର୍ଶ ମଧ୍ୟ କ୍ୟୁବା ଗ୍ରହଣ କରିଛି। ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ବିଜୁଳି ଘଡ଼ଘଡ଼ି ମାରିବାରୁ ହାଭାନାର 60 ମାଇଲ ଦୂରରେ ଥିବା ଆଠଟି ଷ୍ଟୋରେଜ ଟ୍ୟାଙ୍କରୁ ଗୋଟିକରେ ନିଆଁ ଲାଗିଯାଇଥିଲା। ପ୍ରଥମ ଟ୍ୟାଙ୍କରେ ଲାଗିଥିବା ନିଆଁର ଉତ୍ତାପ ଯୋଗୁଁ ଶନିବାର ଦିନ ଦ୍ୱିତୀୟ ଟ୍ୟାଙ୍କରେ ନିଆଁ ଲାଗିଯାଇଥିଲା। ଏହାପରେ ପବନ ଯୋଗୁଁ ନିଆଁ ତୃତୀୟ ଟ୍ୟାଙ୍କ ନିକଟକୁ ଚାଲି ଆସିଥିଲା। ଦ୍ୱିତୀୟ ଟ୍ୟାଙ୍କରେ ନିଆଁ ଲାଗିବା ପରେ ଘଟିଥିବା ବିସ୍ଫୋରଣ ଯୋଗୁଁ ଆହତ ହୋଇଥିବା ଅନନ୍ୟ 121 ଜଣ ଲୋକଙ୍କ ମଧ୍ୟରୁ 36 ଜଣ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅଗ୍ନିକାଣ୍ଡରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 17ରୁ ଅଧିକ ଦମକଳ କର୍ମଚାରୀଙ୍କର ପତ୍ତା ମିଳୁନାହିଁ। ସମ୍ପୃକ୍ତ ଅଞ୍ଚଳରୁ 1000 ଉର୍ଦ୍ଧ୍ୱ ସାଧାରଣ ନାଗରିକଙ୍କୁ ସ୍ଥାନାନ୍ତର କରାଯାଇଛି। ଶନିବାର ଦିନ ଆଫଗାନିସ୍ତାନର ରାଜଧାନୀ କାବୁଲର ଗୋଟିଏ ଦୋକାନ ବଜାର ପୂର୍ଣ୍ଣ ଜନଗହଳି ରାସ୍ତାରେ ବୋମା ବିସ୍ଫୋରଣ ଘଟି ଅନ୍ୟୁନ 8 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ 22 ଜଣ ଆହତ ହୋଇଥିବା କଥା ଡାକ୍ତରଖାନା ଅଧିକାରୀ ଏବଂ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ସଂଖ୍ୟାଲଘୁ ସିଇତେ ମୁସଲମାନ ସମ୍ପ୍ରଦାୟର ସଦସ୍ୟମାନେ ନିୟମିତ ଏକତ୍ର ହେଉଥିବା କାବୁଲ ନଗରୀର ପଶ୍ଚିମାଞ୍ଚଳ ଜିଲ୍ଲାରେ ଉକ୍ତ ବୋମା ବିସ୍ଫୋରଣ ଘଟିଛି। ଏ ବିସ୍ଫୋରଣ ପାଇଁ ଦାୟୀ ବୋଲି ସୁନ୍ନି ମୁସଲମାନ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ତାର ଟେଲିଗ୍ରାମ ଚ୍ୟାନେଲରେ କହିଛି। ଗୋଟେ ଘରୋଇ ଡାକ୍ତରଖାନାର ଜଣେ ବରିଷ୍ଠ ମେଡିକାଲ ଅଫିସର କହିଛନ୍ତି ଯେ ଅନ୍ୟୁନ 8 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ 22 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସାହାଯ୍ୟ କରିବା ଏବଂ ମୃତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ଲାଗି ବିସ୍ଫୋରଣ ସ୍ଥଳରେ ତଦନ୍ତକାରୀ ଦଳ ଉପସ୍ଥିତ ଅଛନ୍ତି। ଆଗକୁ ମୁଖ୍ୟତଃ ସିଇତେ ମୁସଲମାନମାନେ ପାଳନ କରୁଥିବା ଆସୁରା ଥିବା ବେଳେ ଏଭଳି ଆକ୍ରମଣ କରାଯାଇଛି। ଏହି ଦିନ ସେମାନେ ମହାପୁରୁଷ ମହମ୍ମଦଙ୍କ ନାତି ହୁସେନଙ୍କର ଶହୀଦ ଦିବସ ପାଳନ କରିଥାନ୍ତି।